ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ତଥା ସ୍କୁଲ କଲେଜ ମଧ୍ୟରେ ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ସାରା ଦେଶର ଜାତୀୟ ସ୍ମାରକୀ, ଜାତିର ଗର୍ବ ଏବଂ ଜାତୀୟ ସଙ୍ଗୀତର ତାଳେ ତାଳେ ଉଡ଼ାଇଛନ୍ତି ଜାତୀୟ ସଂକେତ ତ୍ରିରଙ୍ଗା ପତାକା। ତହସିଲ କାର୍ଯ୍ୟାଳୟ ବ୍ଲକ ପରିସରରେ ଅଧ୍ୟକ୍ଷା ମିନତୀ ରାଉତଙ୍କ ସମେତ କର୍ମଚାରୀମାନଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ। ପରେ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ପତାକା ଉତ୍ତୋଳନ ପରେ ଅଭିବାଦନ ଗ୍ରହଣ କରିଥିଲେ ଓ ସତ୍ୟନାରାୟଣ ବଣିଜ ସଂଘ ତରଫରୁ ପତାକା ଉତ୍ତୋଳନ କରାଯାଇଛି। ତ୍ରିରଙ୍ଗା ଧ୍ୱଜା ଉତ୍ତୋଳନ କରି ଆନନ୍ଦ ଉଲ୍ଲାସ ମଧ୍ୟରେ 77ତମ ସାଧାରଣତନ୍ତ୍ର ଦିବସର ସ୍ୱାଦ ଉପଲବ୍ଧି କରି ନିଜକୁ ଗର୍ବିତ ଅନୁଭବ କରିଥିଲେ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।